ଜୁଆଡ଼ିଙ୍କ ଆକ୍ରମଣରେ ଚାରିଜଣ ପୋଲିସ ଆହତ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଖରସଣ୍ଢା ଗାଁରେ ଜୁଆ ଖେଳ ଚାଲିଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିଲେ ପୋଲିସ। ନିଜେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଏବଂ ତାଙ୍କ ଟିମ୍ ଚଢ଼ାଉ କରିବାକୁ ଯାଇଥିଲେ। ଏହି ସମୟରେ ଜୁଆଡ଼ିମାନେ ପୋଲିସ ଭ୍ୟାନ୍କୁ ପଥରମାଡ଼ କରିଥିଲେ। ପଥର ମାଡ଼ରେ ଗୁରାଣ୍ଡି ଥାନା ଅଧିକାରୀଙ୍କ ସମେତ ଚାରିଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାପରେ ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ତହସିଲଦାର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ବୁଧବାର ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଲିନଗର ଛକରେ ଲୋକେ ପୋଲିସକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଭ୍ୟାନ୍କୁ ମଧ୍ୟ ଜାଳି ଦେଇଥିଲେ।
ଗୁରାଣ୍ଡି ଥାନା ଷ୍ଟାଫ୍ ଗୋଟେ ଫୋନ୍ କଲ୍ ପାଇଲେ ଯେ ଗେମ୍ବଲିଂ ଚାଲିଛି ବୋଲିକି ଖରସଣ୍ଡା ଗାଁ ଭିତରେ। ତେଣୁ ପୋଲିସ କର୍ତ୍ତବ୍ୟ ହିସାବରେ ସେ ତାଙ୍କ ଷ୍ଟାଫ୍ ଧରିକି ଯାଇଥିଲେ ରେଡ୍ କରିବା ପାଇଁ। ଗେମ୍ବଲିଂ ଚଢ଼ାଉ ବି କଲେ। ଚଢ଼ାଉ କଲା ପରେ ସେ ଗାଁ ଲୋକ ଅନ୍ୟମାନଙ୍କ ସାଙ୍ଗେ ମିଶିକିରି ସେ ଲୋକମାନଙ୍କୁ ସବୁ ଛଡ଼େଇ ନେଲେ ଏବଂ ଟେକା ପଥର ମାରିକି ଇଞ୍ଜୁର୍ଡ କରିଦେଲେ।